ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଅଲିଉଡ଼ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ଅଭିନେତା ଅର୍ଥାତ୍ କମେଡ଼ିଆନ୍ ହରିହର ମହାପାତ୍ରଙ୍କୁ ବେଶ ଭଲ ଭାବରେ ଜାଣିଛନ୍ତି। ତାଙ୍କର କମେଡ଼ି ବାଲା ଆକ୍ଟିଂକୁ ଆପଣମାନେ ମଧ୍ୟ ବହୁତ ସାରା ଭଲ ପାଇବା ଦେଇସାରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ କେବେ କ'ଣ ଜାଣିଛନ୍ତି କିମ୍ବା ଜାଣିବାକୁ ଚେଷ୍ଟା କରିଛନ୍ତି ଯେ ହରିହର ମହାପାତ୍ରଙ୍କର 2024 ମସିହାରେ ତାଙ୍କ କୁନି ଝିଅ ଯେତେବେଳେ ବଡ଼ ହୋଇସାରିଛି, ଏବେ ତାଙ୍କ ଝିଅ କେଉଁ ସିରିଏଲରେ କାମ କରୁଛନ୍ତି, ଏଥିସହିତ ତାଙ୍କ ପୁଅ ଏବେ କ'ଣ କରୁଛନ୍ତି, ସେ ସମ୍ପର୍କରେ ଯଦି ଆପଣ ଜାଣିନାହାନ୍ତି କିମ୍ବା ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ରୂପେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ଆପଣମାନେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ତାଙ୍କର କୁନି ଝିଅ ବଡ଼ ହେବାର ଚେହେରା କିଭଳି, ସେ ଦେଖିବାକୁ କିପରି, ଏଥିସହିତ ତାଙ୍କ ପୁଅ ଏବେ କ'ଣ କରୁଛନ୍ତି, ସେ ସମ୍ପର୍କରେ ସବୁକିଛି ଟିକିନିକି ତଥ୍ୟ ଆପଣମାନେ ଦେଖିଲେ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ଅତି ଫେଭରେଟ୍ କମେଡ଼ିଆନ୍ ହରିହର ମହାପାତ୍ର, ଯିଏକି ତାଙ୍କର ଜବରଦସ୍ତ କମେଡ଼ି ପାଇଁ ପ୍ରତ୍ୟେକ ଲୋକଙ୍କ ହୃଦୟରେ ଜାଗାଟିଏ ଗଢ଼ି ତୋଳିଛନ୍ତି। ତେବେ ତାଙ୍କର କମେଡ଼ି ପାଇଁ ମଧ୍ୟ ତ ଆପଣମାନେ ସମସ୍ତେ ତାଙ୍କୁ ବହୁତ ସାରା ଭଲ ପାଇବା ସହ ଅନେକ ସାରା ପ୍ରଶଂସା ମଧ୍ୟ କରିସାରିଛନ୍ତି। ଏଥିସହିତ ହରିହର ମହାପାତ୍ର ବର୍ତ୍ତମାନ ସମୟରେ ମଧ୍ୟ ଅନେକ ସାରା ୱେବ୍ ସିରିଜ୍ ସହ ଅନେକ ସାରା ଫିଲ୍ମରେ ପ୍ରୋଜେକ୍ଟରେ ସିଗ୍ନେଚର କରିସାରିଛନ୍ତି। ବର୍ତ୍ତମାନ ସମୟରେ ମଧ୍ୟ ତାଙ୍କର ଅନେକ ସାରା ୱେବ୍ ସିରିଜ୍ ସହ ଅନେକ ସାରା ଫିଲ୍ମ ମଧ୍ୟ ଆସିବାକୁ ଯାଉଛି, ଯାହାକି ଆମେ ସମସ୍ତେ ବହୁତ ଆଗ୍ରହର ସହ ଅପେକ୍ଷା କରି ରହିଛୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ହରିହର ମହାପାତ୍ରଙ୍କର ପରିବାର ବିଷୟରେ। ତେବେ ଦର୍ଶକ ବନ୍ଧୁ, ହରିହର ମହାପାତ୍ରଙ୍କର ପରିବାର କହିଲେ ତାଙ୍କର ପୁଅ, ଝିଅ ଆଉ ତାଙ୍କ ସ୍ତ୍ରୀ, ଯାହାଙ୍କୁ କି ସେ ବହୁତ ଭଲ ପାଉଛନ୍ତି। ଏଥିସହିତ ତାଙ୍କ ପରିବାର ଲୋକଙ୍କ ସହ ମଧ୍ୟ ହରିହର ମହାପାତ୍ର ବେଶ ଖୁସି ନଜର ଆସୁଛନ୍ତି। ଏଥିସହିତ ହରିହର ମହାପାତ୍ରଙ୍କର ସ୍ତ୍ରୀ ମଧ୍ୟ କୌଣସି ହିରୋଇନଙ୍କ ଠାରୁ କମ୍ ଦେଖିବାକୁ ନୁହେଁ, ସିଏ ଦେଖିବାକୁ ବହୁତ ସୁନ୍ଦର। ଦର୍ଶକ ବନ୍ଧୁ, ଏବେ ପ୍ରଶ୍ନ ଉଠୁଛି ଯେ ହରିହର ମହାପାତ୍ରଙ୍କର ପୁଅ ଆଉ ଝିଅ ବର୍ତ୍ତମାନ ସମୟରେ 2024ରେ କ'ଣ କରୁଛନ୍ତି? ତ ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ଜଣାଇ ରଖୁଛୁ ଯେ ହରିହର ମହାପାତ୍ରଙ୍କର ପୁଅ ଏବେ ପାଠ ପଢ଼ାରେ ଲାଗୁ ରହିଛି। ଏଥିସହିତ ତାଙ୍କ ଝିଅଙ୍କ ବିଷୟରେ ସେ କୌଣସି ବି ତଥ୍ୟ ପ୍ରଦାନ କରିନାହାନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଚାହୁଁଛନ୍ତି ଯେ ହରିହର ମହାପାତ୍ରଙ୍କର ପୁଅ ଆଉ ଝିଅ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଥାପନ୍ତୁ, ତାଙ୍କର ମଧ୍ୟ ଫିଲ୍ମ ଆଉ ସିରିଏଲ୍ ଆପଣମାନେ ଦେଖିବାକୁ ପାଆନ୍ତୁ, ତାହା ମଧ୍ୟ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆପଣମାନଙ୍କୁ ହରିହର ମହାପାତ୍ରଙ୍କର କେଉଁ ଫିଲ୍ମ ବେଶୀ ପସନ୍ଦ, ତାହା କମେଣ୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ like, share, subscribe. Thanks all.